ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା, ଆଉ ସେଥିପାଇଁ ଓଡ଼ିଶା ଚଳଚଞ୍ଚଳ ଏବଂ ପୁରୀରେ ରଥଯାତ୍ରା ହେଉଥିବା ବେଳେ ଏଇ ଜାଗାରେ ଆମର ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦାରେ ବି ରଥ ଟଣା ହେଉଛି। ଆଜି ଭକ୍ତ ଏବଂ ଭଗବାନଙ୍କର ହେବ ଅପୂର୍ବ ମିଳନ ଏବଂ ଆଜି ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯିବେ ଏବଂ 9 ଦିନ ରହିଲା ପରେ ସେ ପୁଣି ଫେରିବେ ବଡ଼ ଦେଉଳକୁ। ଆମ ପାଖରେ ଅଛନ୍ତି ଯିଏକି ଯୋରନ୍ଦାର ପୂଜା କମିଟିର ଯିଏକି ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା କହିବେ, କେମିତି କ'ଣ ରଥଯାତ୍ରା ନିର୍ବିଘ୍ନ ହେଇଛି?
ମୋର ନାଁ ହେଲା ପ୍ରସନ୍ନ କୁମାର ରାଉତ। ମୁଁ ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ପୂର୍ବତନ ସମ୍ପାଦକ। ଏ ବର୍ଷ ଆମର ନୂଆ ସମ୍ପାଦକ ନିଯୁକ୍ତି ପାଇଛନ୍ତି। ଆମର ଏଠି ରଥଯାତ୍ରା ବର୍ତ୍ତମାନ ଦଶମ ବର୍ଷରେ ପହଞ୍ଚିଲା। ଆଞ୍ଚଳିକ ଶ୍ରଦ୍ଧାଳୁମାନଙ୍କର ସ୍ନେହ ଆଉ ମମତା ନେଇ, ଶ୍ରଦ୍ଧା ନେଇ ଆମେ ଏ ରଥଯାତ୍ରା ଆଗେଇ ଚାଲିଛୁ 2015 ନବକଳେବର ବର୍ଷଠାରୁ। ଆମର ସାଧାରଣତଃ ଏଠି ଛଅଟା ପଞ୍ଚାୟତକୁ ନେଇକରି ଆମେ ରଥଯାତ୍ରାର ପରିଚାଳନା କରୁଛୁ। ଛଅଟି ପଞ୍ଚାୟତ ହେଉଛି, ଗୋଟେ ହେଲା ନେଉଳପୋଇ ଗ୍ରାମ ପଞ୍ଚାୟତ, କାବରା ଗ୍ରାମ ପଞ୍ଚାୟତ, ଯୋରନ୍ଦା ଗ୍ରାମ ପଞ୍ଚାୟତ, ବାଇଁସିଆ ଗ୍ରାମ ପଞ୍ଚାୟତ, କାଲୁରିଆ ଗ୍ରାମ ପଞ୍ଚାୟତ, କରମୂଳୁ ଗ୍ରାମ ପଞ୍ଚାୟତ। ଏଇ ଛଅଟି ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ପ୍ରଣାମୀ ପ୍ରଦାନ କରି ସେଇ ଅର୍ଥରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପ୍ରଚାଳିତ ହେଉଛି। ଏବଂ ଏଥି ସଙ୍ଗେ ସଙ୍ଗେ ମଧ୍ୟ ଆମର ଏଠି ଯେଉଁ ସବୁ ଅନୁଷ୍ଠାନ ରହିଲା, ସରକାରୀ ବେସରକାରୀ ଅନୁଷ୍ଠାନ, ସେମାନେ ମଧ୍ୟ କିଛି କିଛି ଆମକୁ ଅର୍ଥ ଦାନ କରୁଛନ୍ତି। ତା ସହିତ ଆମର ଯେଉଁ ବନ୍ଧୁ ବାନ୍ଧବ ସାଙ୍ଗସାଥି ସବୁ ଅଛନ୍ତି ବାହାରେ, ସେମାନେ ମଧ୍ୟ କିଛି ଦେଉଛନ୍ତି। ଏବଂ ଯେଉଁମାନେ ଏଠିକାର ଲୋକ ଯାଇ ବାହାରେ ଘର କରିକି ରହିଛନ୍ତି, ଢେଙ୍କାନାଳ ହେଲା, ଅନୁଗୁଳ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ସେମାନେ ମଧ୍ୟ ଆର୍ଥିକ ଅନୁଦାନ କିଛି ଦେଉଛନ୍ତି। ତେଣୁ ସେଇ ଆର୍ଥିକ ଅନୁଦାନକୁ ନେଇକି ଆମେ ବର୍ତ୍ତମାନ ଦଶମ ବର୍ଷରେ ଉପସ୍ଥିତ ହେଲୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ, ତାଙ୍କ ସହିତ ରାମ, କୃଷ୍ଣ ଏବଂ ମଦନ ମୋହନ, ଏମାନେ ଚଳନ୍ତି ପ୍ରତିମା ଏ ତିନି ଜଣ, ଏମାନେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ। ପୁରୀରେ ଆଜି 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଆମେ ତାଙ୍କର ସବୁ କାର୍ଯ୍ୟକ୍ରମରେ ଡେରି ହେଉଥିବାରୁ ସେ 2 ଦିନ ପରିଚାଳନା କରୁଛନ୍ତି। କିନ୍ତୁ ଆମେ ଏଠି ଗୋଟେ ଦିନରେ ଆଜି 11ଟା 15ରେ ଆମର ପହଣ୍ଡି କାର୍ଯ୍ୟକ୍ରମ ହେବ ଏବଂ ତତ ସଙ୍ଗେ ସଙ୍ଗେ ପହଣ୍ଡି ସରିଲା ପରେ ଭକ୍ତମାନଙ୍କ ପାଇଁ ଏଠି ଯେଉଁ କୀର୍ତ୍ତନ ମଣ୍ଡଳୀ ଏବଂ ଭକ୍ତମାନେ ଆସିବେ, ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଏଥିପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ତାଙ୍କର ଅନ୍ନଦାନ ପାଇଁ କିଛି କିଛି ଅର୍ଥ ବ୍ୟୟ କରୁଛନ୍ତି। ତତ୍ ସହିତ ରଥଟଣା କାର୍ଯ୍ୟକ୍ରମ 3ଟା ବେଳକୁ ଆରମ୍ଭ ହେବ ଏବଂ ଗୁଣ୍ଡିଚା ମନ୍ଦିରରେ ପ୍ରାୟତଃ ଆମେ 5:30ରୁ 6ଟା ଭିତରେ ପହଞ୍ଚିଯିବୁ ଏବଂ ବାଟରେ ମାଉସୀ ମା ମନ୍ଦିରଠି ଠାକୁର ଭୋଗ ହେବେ। ଗୁଣ୍ଡିଚା ମନ୍ଦିରରେ କାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ରହିବ ଏବଂ କାଲି ଅପରାହ୍ନ 5 ଘଣ୍ଟା ବେଳେ ଆମେ ରଥରୁ ଠାକୁରଙ୍କୁ ନେଇ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରାଇବୁ ଏବଂ ବାହୁଡ଼ା ଦିନ ଠାକୁର ପୁନର୍ବାର ଗୁଣ୍ଡିଚା ମନ୍ଦିରରୁ ଆସି ପ୍ରବେଶ କରିବେ ଶ୍ରୀମନ୍ଦିରରେ। ଏବଂ ବାଟରେ ମାଉସୀ ମା ମନ୍ଦିରଠାରେ ଆମର ସେଠି ଗୋଟେ ତାରିଣୀ ମନ୍ଦିର ଅଛି ଏବଂ ପ୍ରତ୍ୟେକ ବର୍ଷ ଆମର ଅକ୍ଷୟ କୁମାର ଶତପଥୀ ତାଙ୍କ ପରିବାର ତରଫରୁ ସେ ପ୍ରତ୍ୟେକ ବର୍ଷ ପୋଡ଼ପିଠା ଶ୍ରଦ୍ଧାରେ ପ୍ରଦାନ କରୁଛନ୍ତି। ପୋଡ଼ପିଠା ମଧ୍ୟ ଭୋଗ ହେଉଛନ୍ତି ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁ ମଧ୍ୟ କିଛି କିଛି ପୋଡ଼ପିଠା ଖାଉଛନ୍ତି। ଏବଂ ଏଥିସହିତ ଆମର ଶ୍ରୀଯୁକ୍ତ ପଞ୍ଚାନନ ସ୍ୱାଇଁ ଏଠିକାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ସେ ହେଉଛନ୍ତି ଆମର କର୍ତ୍ତା ଏବଂ ତତ୍ ସହିତ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଆସୁଛନ୍ତି, ଯାହାଫଳରେ କି ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେଉଅଛି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବେ ଆମେ କହିପାରିବା। ମୁଁ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଯାହାକି ପୂଜା କମିଟିର ସଦସ୍ୟ ଅଛନ୍ତି। ଆଜି ଆଜ୍ଞା ବହୁତ ଖୁସିର ଦିନ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା। ଯୋରନ୍ଦାରେ ବି ପୁରୀ ଭଳିଆ ହେଉଛି, ଗୋଟିଏ ରଥ ହେଲେ ବି ସୁଦ୍ଧା ଠିକ୍ କାର୍ଯ୍ୟକ୍ରମ ସମାପ୍ତ ସମାଧାନ ହେଉଛି। ଆପଣ କ'ଣ କହିବେ ଆଜ୍ଞା, କେମିତି ଚାଲିଛି ଆଜ୍ଞା ମୋର ଚାଲିବ ରଥଯାତ୍ରା?
ଏଠି ହେଉଛି ଇଏ ଯୋରନ୍ଦା ଆଞ୍ଚଳିକ କମିଟି ରଥଯାତ୍ରା ହେଉଛି। ଏଟା ଯାହା ହଉ, ସବୁ ନିଜ ମାନେ ସାମର୍ଥ୍ୟ ଅନୁସାରେ କିଛି କିଛି ଅର୍ଥଦାନ କରି ନିଜେ କରୁଛନ୍ତି। ତଥାପି ଆମର ଯେଉଁ ଗୋଟେ ରଥଯାତ୍ରା କରିବା ପାଇଁ କି ଜଗନ୍ନାଥ ମନ୍ଦିର ପରିଚାଳନା କରିବା ପାଇଁ ଆମ ପାଖରେ କିଛି ପ୍ରାୟ ଏମିତି ଅର୍ଥ ନାହିଁ। ଲୋକ ମାନେ ଲୋକଙ୍କୁ ମାନେ ବହୁତ ଅନୁରୋଧ କମେ ସେ ଯିଏ ଯାହାକୁ ଦେଉଛନ୍ତି, ସେଟା ଆମେ ସାଦରେ ଗ୍ରହଣ କରି ଆମର ସବୁ ଅଳ୍ପ ବହୁତ ସଂସାର ଚାଲିଛି। ଆଉ କ'ଣ, ଆମେ ସେମିତି ଏଥିରେ କେତେ ଲୋକ ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି। ସେମାନେ ଆଉ ଯାହା ସେମାନଙ୍କ ତରଫରୁ ପ୍ରାୟ ଏଠି ଆମର 10-15 ଲୋକ ମାନେ ଯେଉଁମାନେ କି ସଂଗଠନ କରିଛନ୍ତି, ସେମାନେ ଯଥେଷ୍ଟ ଚେଷ୍ଟା କରିକି ମାନେ ସଂଗଠନ କାର୍ଯ୍ୟରେ କାର୍ଯ୍ୟ ସମାଧାନ କରୁଛନ୍ତି। ଆଉ
ଯାହାକି ଭକ୍ତମାନେ କହୁଥିଲେ, ଆଜି ଉତ୍ସବ ମୁଖର ରହିଛି ଯେ କି ଯୋରନ୍ଦା ମହିମାଗାଦି, ଯାହାକି ନିଶ୍ଚିତ ରୂପେ ଦେଖେଇ ପାରିବି ନା ଓଡ଼ିଶାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ଯାହାକି ଯୋରନ୍ଦା ମହିମାଗାଦିରୁ ଝିଅମାନେ କିଭଳି ଭାବରେ ଝୋଟି ପକାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ଏଇ ବାଟ ଦେଇ ଯାହାକି ଯିବେ, ରଥରେ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ଭଗବାନ ପ୍ରଭୁ ଜଗନ୍ନାଥ ଆଉ କିଛି ସମୟର ଅପେକ୍ଷା ରହିଛି। ଯୋରନ୍ଦା ମହିମାଗାଦିରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନା ଓଡ଼ିଶାର। ଆପଣମାନେ ଦେଖୁଛନ୍ତି, ମୋ ପଛରେ ରହିଛି ରଥ ମହାପ୍ରଭୁ ଜଗନ୍ନାଥଙ୍କର, ଯାହାକି ସମୟ ନିର୍ଘଣ୍ଟ ହେଇଛି। ସମୟ ଦିନ 11ଟା ସମୟରେ ଯାହାକି ପହଣ୍ଡି ହେବ, ଛେରା ପହଁରା ହେବ, ଯାହାକି ରଥକୁ ଆସିବେ ଭଗବାନ। ଦିନ 3ଟାରେ ଆରମ୍ଭ ହେବ ରଥ ଟଣା ବୋଲି ନିର୍ଘଣ୍ଟ ହୋଇଛି ସମୟ। ମାଉସୀ ମା ମନ୍ଦିରରେ ପହଞ୍ଚିବେ ସନ୍ଧ୍ୟା 5ଟା 30ରେ, ଯାହାକି ସମସ୍ତେ ଉତ୍ସବ ମୁଖର ରହିଛି ଯୋରନ୍ଦା ମହିମାଗାଦି, ଯାହାକି ଆଜି ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକି ବଳଭଦ୍ର, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ଯାହାକି ମାଉସୀ ମା ମନ୍ଦିରକୁ ଯିବେ। ଏହାକି ଉତ୍ସବ ମୁଖର ଯାହାକି ହୋଇ ଉଠିବ। ଆଉ କିଛି ସମୟର ଅପେକ୍ଷା ରହିଛି। ଯାହାକି ଯୋରନ୍ଦା ମହିମାଗାଦି ଦେଖନ୍ତୁ, ରଥର ବର୍ତ୍ତମାନ ପ୍ରସ୍ତୁତ ରହିଛି। ଢେଙ୍କାନାଳ ମହିମାଗାଦି ଯୋରନ୍ଦାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।